ଆଜି ଆମେ ଜାଣିବା 12 ବର୍ଷରେ ଥରେ ହେଉଥିବା ମହାକୁମ୍ଭ ମେଳା ବିଷୟରେ। ଏହି ମେଳା କାହିଁକି ହୋଇଥାଏ? ଦୁନିଆରେ ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ରମାନଙ୍କ ଅନୁସାରେ ଏହି ମହାକୁମ୍ଭ କୌଣସି ଛୋଟ ମହାକୁମ୍ଭ ମେଳା ନୁହେଁ। ଦୀର୍ଘ 12 ବର୍ଷରେ ଥରେ ଏହି ମହାକୁମ୍ଭ ମେଳା ଆୟୋଜନ କରାଯାଇଥାଏ। ଏହି ମହାକୁମ୍ଭ ମେଳାକୁ ଉପଭୋଗ କରିବା ପାଇଁ ଦୁନିଆରୁ ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥମାନେ ଓ ବହୁତ ଲୋକମାନେ ଆସି ଉପସ୍ଥିତ ହୋଇଥାନ୍ତି। ମହାକୁମ୍ଭ ଏମିତି ଏକ ମେଳା, ଦୁନିଆର ସବୁ ଧନୀ ବ୍ୟକ୍ତି ଏବଂ ଗରିବ ବ୍ୟକ୍ତି ସମାନ ହୋଇଥାନ୍ତି ଏହି ମେଳାରେ। ମହାକୁମ୍ଭ ମେଳା ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ 13 ଜାନୁଆରୀରୁ 26 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ତ୍ରିବେଣୀ ସଙ୍ଗମକୁ ପ୍ରୟାଗରାଜ ମଧ୍ୟ କୁହାଯାଏ। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଶ୍ରଣ। ସରସ୍ୱତୀ ନଦୀ, ଏହି ନଦୀ ହେଉଛି ବିଲୁପ୍ତ ନଦୀ। ଏହା ମହାକୁମ୍ଭ ମେଳାରେ କିନ୍ତୁ ସରସ୍ୱତୀ ମାତା ଆସି ମହାକୁମ୍ଭ ମେଳାରେ ସାମିଲ ହୋଇଥାନ୍ତି। ଏହା ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ମହାକୁମ୍ଭ ମେଳାରେ ସାମିଲ ହେଉଥିବା ନାଗା ସାଧୁମାନଙ୍କ ବିଷୟରେ ଆମେ ମଧ୍ୟ ଏହି ଭିଡ଼ିଓରେ ଅନେକ କିଛି ଜାଣିବା। କେମିତି ସେମାନେ ନାଗା ସାଧୁ ବନନ୍ତି ଓ କେମିତି ସେମାନେ ଆସି ମହାକୁମ୍ଭ ମେଳାରେ ସାମିଲ ହୋଇଥାନ୍ତି, ତାହା ଏହି ଭିଡ଼ିଓରେ ଆଗକୁ ଜାଣିବା। କିନ୍ତୁ ମୋର ଗୋଟେ ଛୋଟ ନିବେଦନ ଆପଣମାନଙ୍କୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, କୁମ୍ଭମାନର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ, ଅମୃତ ବା କଳସ। କୁମ୍ଭର ଅର୍ଥ ହେଉଛି ଚାରି ପ୍ରକାର କୁମ୍ଭ: ମହାକୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାମେଳା। ଏହି ଚାରି ପ୍ରକାରକୁ ନେଇ କୁମ୍ଭ ସୃଷ୍ଟି ହୋଇଥାଏ। କିନ୍ତୁ ମହାକୁମ୍ଭ ମେଳା 144 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। ଏହା ମନାଯାଇଥାଏ ଯେ ମହାକୁମ୍ଭ ମେଳା 12 ବର୍ଷରେ ଥରେ ଆଇଥାଏ ଏବଂ ଏହା ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଅର୍ଦ୍ଧକୁମ୍ଭ ମେଳା 6 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। ଏହି ମେଳା ହରିଦ୍ୱାର ଏବଂ ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥାଏ ଏବଂ ପୂର୍ଣ୍ଣକୁମ୍ଭ ପ୍ରତ୍ୟେକ 12 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। ଏହା ହେଉଛି ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟନରେ ହୋଇଥାଏ। ଏବଂ ମାଘ ମେଳା, ଏହା ହେଉଛି ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଇଥାଏ। ଏହାକୁ ଛୋଟ କୁମ୍ଭ ମେଳା ମଧ୍ୟ କୁହାଯାଏ। ସାଙ୍ଗମାନେ, ଏହି କୁମ୍ଭ ମେଳାକୁ ମନୁଷ୍ୟମାନେ କାହିଁକି ଆସିଥାନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି। ମନୁଷ୍ୟମାନେ ନିଜର ପାପ ଏବଂ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ଏହି ମେଳାରେ ଆସି ବିସର୍ଜନ କରିଥାନ୍ତି। ସାଙ୍ଗମାନେ, ଏବେ ଆସନ୍ତୁ ନାଗାସାଧୁମାନଙ୍କ ବିଷୟରେ ଜାଣିବା। ସେମାନେ ଏମିତି ଅଲୌକିକ ଶକ୍ତି କେଉଁଠାରୁ ପାଇଥାନ୍ତି ଓ ଏମିତି ବଳବାନ କେମିତି ହୋଇଥାନ୍ତି? ନାଗାସାଧୁମାନେ ବହୁ ପୁରାତନ କାଳରୁ ପ୍ରମାଣ ଅଛି ଯେ ଏହା ବହୁତ ଶକ୍ତିଶାଳୀ ହୋଇଥାନ୍ତି। ପୁରାତନ କାଳରୁ ଏହା ମଧ୍ୟ ଇତିହାସରେ ଲେଖା ଅଛି। ଏମାନଙ୍କର ଜୀବନ ତପସ୍ୟା, ଆତ୍ମବିଶ୍ୱାସ ଏବଂ ସାଧନା ହୋଇଥାଏ। ନାଗା ସାଧୁମାନଙ୍କର ଜୀବନ କଠିନ ହୋଇଥାଏ। କଠିନ ତପସ୍ୟା ବଳରେ ସେମାନେ ସବୁକିଛି ହାସଲ କରିଥାନ୍ତି ଏବଂ ନାଗା ସାଧୁମାନେ ଭସ୍ମକୁ ନିଜ ଶରୀରରେ ଲେପନ କରି ବସିଥାନ୍ତି ଯୁଗ ଯୁଗ ଧରି। ଏବଂ ନାଗା ସାଧୁମାନଙ୍କର ନାମ ମଧ୍ୟ ଅଲଗା ଅଲଗା ପ୍ରକାର ହୋଇଥାଏ। ପ୍ରୟାଗରାଜରେ ଯେଉଁ ସାଧୁମାନେ ଦୀକ୍ଷା ନେଇଥାନ୍ତି, ସେମାନଙ୍କୁ ନାଗା ସାଧୁ କୁହାଯାଇଥାଏ ଏବଂ ଉଜ୍ଜୟିନୀରେ ଦୀକ୍ଷା ନେବା ସାଧୁମାନଙ୍କୁ ମୁନି ନାଗା କୁହାଯାଇଥାଏ। ହରିଦ୍ୱାରରେ ଯେଉଁ ନାଗା ସାଧୁମାନେ ଦୀକ୍ଷା ନେଇଥାନ୍ତି, ସେମାନଙ୍କୁ ବର୍ଫାନୀ କୁହାଯାଏ। ନାସିକରେ ଯେଉଁମାନେ ଦୀକ୍ଷା ନେଇଥାନ୍ତି, ସେମାନଙ୍କୁ ଖିଚଡ଼ିଆ ବାବା ମଧ୍ୟ କୁହାଯାଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆପଣମାନେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।